ମଦ୍ୟପାନ କରି ଗାଡ଼ି ଚାଳନା ଏବଂ ସଡ଼କ ଦୁର୍ଘଟଣା କମାଇବାକୁ ପ୍ରୟାସ। ଏନେଇ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଏଡିଜି ସନ୍ତୋଷ ଉପାଧ୍ୟାୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି।
ଏ ବର୍ଷ ମାନେ ସେପ୍ଟେମ୍ବର 18 ତୁଳନାରେ ସେପ୍ଟେମ୍ବର 19ରେ ଫିଗର ଡ୍ରାଷ୍ଟିକ୍ ଚେଞ୍ଜ ହେଲା 368ରୁ 315। ସେଭଳିଆ ଅକ୍ଟୋବର 2018ରେ ଆକ୍ସିଡେଣ୍ଟ ଜନିତ ଡେଥ୍ ସଂଖ୍ୟା ଥିଲା 444, ଯେଉଁଟାକି ଆମର ଆଜି ଅକ୍ଟୋବର 2019ରେ କମି ଆସିଲା 350। ତେଣୁ ଏଥିରୁ ଗୋଟେ କ୍ଲିଅର ପିକ୍ଚର ହେଉଛି ଯେ ଡ୍ରଙ୍କନ୍ ଡ୍ରାଇଭିଂ ଏନଫୋର୍ସମେଣ୍ଟ ଦ୍ୱାରା ଏବଂ ସମ୍ପୃକ୍ତ ଲୋକଙ୍କୁ ଆଇନ ଅନୁଯାୟୀ ଗିରଫ କରିବା ଦ୍ୱାରା ଦୁର୍ଘଟଣା ଜନିତ ମୃତ୍ୟୁ ହାର ବ୍ୟାପକ ଭାବେ ହ୍ରାସ ପାଇଛି। ତେଣୁ ଏଇ ଜିନିଷଟାକୁ ଆମେ ବିଭିନ୍ନ ଜିଲ୍ଲାର ଏସ୍ପି ମାନେ ଭଲ କାମ କରିଛନ୍ତି। ତେଣୁ ସେଥିରେ ଯେ ବିଶେଷ କରି ଆମେ ଦେଖିବା ଯେ ସେପ୍ଟେମ୍ବର 19ରେ କଟକ ଜିଲ୍ଲା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ଗଞ୍ଜାମ, ଗଜପତି, ବୌଦ୍ଧ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, କେଉଁଝର, ରାଉରକେଲା ଏବଂ ୟୁପିଟି ଭୁବନେଶ୍ୱରରେ ରୋଡ଼ ଆକ୍ସିଡେଣ୍ଟ ଜନିତ ମୃତ୍ୟୁ ସଂଖ୍ୟା ସେପ୍ଟେମ୍ବର ବହୁତ କମିଛି। ସେଇଭଳିଆ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ସୋନପୁର, ଦେବଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ ଅକ୍ଟୋବର 19ରେ ତାଙ୍କର ମୃତାହତଙ୍କ ସଂଖ୍ୟା ବହୁତ କମିଛି। ଆମର ପାଖାପାଖି ଦେଖାଯାଇଛି ଯେ ଦିନକୁ ପାଖାପାଖି ମାନେ 4000 ପାଖାପାଖି ଗାଡ଼ି ଚେକିଂ କରାହେଉଛି ଅଲ୍ ଓଭର the state. ତେଣୁ ଅଦ୍ୟାବଧି ଆପ୍ରୋକ୍ସିମେଟଲି 1,90,000 ଗାଡ଼ି 6/9 ପାଖରୁ 31/10 ସୁଦ୍ଧା ଚେକିଂ କରାହେଇଛି ଏବଂ ଏକ୍ଜାକ୍ଟ ଫିଗର ଲୋକ କେତେ ଆରେଷ୍ଟ ହେଇଛନ୍ତି, 5856 ଜଣ ମଦୁଆ ଡ୍ରାଇଭରଙ୍କୁ ଗିରଫ କରାହେଇଛି। ଜିଲ୍ଲାୱାରୀ ଫିଗର ଯେଉଁଟା ଆମେ ରଖିଦେଇଛୁ, ସେପ୍ଟେମ୍ବର 19 ଏବଂ ଅକ୍ଟୋବର 19 ଜିଲ୍ଲାୱାରୀ ଫିଗର। ପୁରା ଷ୍ଟେଟ୍ରେ ସେପ୍ଟେମ୍ବର 2019ରେ 2394 ଜଣ ଲୋକଙ୍କୁ ଗିରଫ କରାଯାଇଥିବା ସତ୍ତ୍ୱେ ଅକ୍ଟୋବର 2019ରେ 3462 ଜଣ ଲୋକଙ୍କୁ ଗିରଫ କରାଯାଇଛି ଏବଂ ସମୁଦାୟ 5856। ତେଣୁ ଏ ଫିଗରଟା ମଧ୍ୟ ଆମେ ପ୍ରେସ୍ ନୋଟ୍ ଦେଉଛୁ, ପ୍ରତି ଜିଲ୍ଲାୱାରୀ ଫିଗରଟା କେତେ ଦିଆଯାଇଛି। ଏବଂ ଫାଟାଲିଟିଜ୍ କମିବା ସହିତ ମଧ୍ୟ ବି ଏଇ ଯେଉଁ ଏନଫୋର୍ସମେଣ୍ଟ ଯୋଗୁଁ ଟୋଟାଲ ଆକ୍ସିଡେଣ୍ଟ ମଧ୍ୟ ବି କମିଛି। ଏବଂ ଏଇ ଯେଉଁ ଏନଫୋର୍ସମେଣ୍ଟ ଯେଉଁଟା ରହିଛି, ଏଇଟା ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଆଜି ଦିନରେ ମଧ୍ୟ ବି 98 ଖଣ୍ଡେ ଜଣ ଲୋକ, 98 ଆଜି ମଧ୍ୟ ବି, ମାନେ ଆଜି ମାନେ ଗତକାଲିର ଫିଗର ଯେଉଁଟା ଅଛି, ରାତିରେ ଏନଫୋର୍ସମେଣ୍ଟ କଲା, ଗତକାଲି ଥିଲା ଆମର ଅଛି 20 ତାରିଖ ନା, 20 ତାରିଖରେ ମଧ୍ୟ ବି 98 ଲୋକଙ୍କୁ ଆରେଷ୍ଟ କରାହେଇଛି।
98. 98. G sir.
ତେଣୁ ଏ ଏନଫୋର୍ସମେଣ୍ଟ ଜାରି ରହିଛି ଏବଂ ଆମେ ଚାହୁଁଛୁ ଯେ ଆରି ଦ୍ୱାରା ଲୋକମାନେ ମଧ୍ୟ ଆହୁରି ସଚେତନ ହୁଅନ୍ତୁ ଏବଂ ସେମାନେ ଯଦି ଏଇଭଳିଆ ଆଜି ଆଇନକୁ ଭଙ୍ଗ କରନ୍ତି, ଯଦି ମଦ ପିଇ ଗାଡ଼ି ଚଲାଇବେ, ସେମାନେ ମଧ୍ୟ ଶକ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ। ଏବଂ ଏନଫୋର୍ସମେଣ୍ଟର ପୋଲିସ ଏନଫୋର୍ସମେଣ୍ଟ ଯୋଗୁଁ ଯେଉଁଟାକି ମୃତାହତ ସଂଖ୍ୟା କମିଯାଇଛି, ସେଇଟା ଗୋଟେ ନିଶ୍ଚୟ ଗୁଡ୍ ଆଚିଭମେଣ୍ଟ। ଏବଂ ଆମେ ଚାହୁଁଛୁ ଯେ ଅନ୍ୟାନ୍ୟ ଏସ୍ପି ମାନେ ଯେଉଁମାନେ ଭଲ କରିଛନ୍ତି, ବିଶେଷ କରି ଯେ ଗଞ୍ଜାମ ଜିଲ୍ଲାରେ ସବୁଠୁ ସର୍ବାଧିକ 1191 ଲୋକଙ୍କୁ ମଦୁଆ ଡ୍ରାଇଭର ଧରାହେଇଛି। ତାପରେ ମୟୂରଭଞ୍ଜ ଜିଲ୍ଲାରେ 702 ଜଣ ଲୋକ ଧରାହେଇଛି। ତାପରେ ତୃତୀୟରେ ଯାଜପୁର ଜିଲ୍ଲାରେ 635, ଅନୁଗୁଳରେ 395, ସୁନ୍ଦରଗଡ଼ 250, ଢେଙ୍କାନାଳ 249, କଳାହାଣ୍ଡି ଜିଲ୍ଲା 214 ଜଣ, ଗଜପତି 212 ଜଣ, ସମ୍ବଲପୁର ଜିଲ୍ଲାରେ 208 ଜଣ, ବ୍ରହ୍ମପୁର ପୋଲିସ ଜିଲ୍ଲାରେ 191 ଏବଂ କନ୍ଧମାଳ 152 ଲୋକଙ୍କୁ ଧରାହେଇଛି ଗଲା 2 ମାସ ଭିତରେ। ଏଇଟା ଟପ୍ 10 ପରଫର୍ମାନ୍ସ, ଯେଉଁଟାକି ଡ୍ରଙ୍କନ୍ ଡ୍ରାଇଭର୍ସ ଆରେଷ୍ଟ। ଠିକ୍ ଅଛି।
ସାର୍, ବର୍ତ୍ତମାନ ଯେଉଁ କୁହାଯାଉଛି 1 ତାରିଖରୁ କଡ଼ାକଡ଼ି କରାଯିବ, ତେଣୁ ଏଇ ଦିଗରେ କିଛି କଡ଼ାକଡ଼ି ଆଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ନା ଯାହା ଚାଲିଛି ସେୟା ଚାଲିବ?
ନାଇଁ, 1 ତାରିଖରୁ 1 ତାରିଖ କଡ଼ାକଡ଼ି ମାନେ 6/9ରୁ କଡ଼ାକଡ଼ି ଚାଲିଛି ଏବଂ ଫିଗରଟା ଆମକୁ ପ୍ରତ୍ୟେକ ଦିନ ଆନୁମାନିକ ପାଖାପାଖି 4000 ଗାଡ଼ି ଚେକ୍ କରାହେଉଛି।
ଚାଲିଛି ଆଜ୍ଞା।
ଗତକାଲି ମଧ୍ୟ ବି 98 ଲୋକଙ୍କୁ ଧରାହେଇଛି ବି।
3700 ଗାଡ଼ି ଚେକ୍ ହେଇଛି ସାର୍ ଗତକାଲି।
ହଁ, ଗତକାଲି 3700 ଗାଡ଼ି ବି ଚେକ୍ କରାହେଇଛି, around 4000 per day approximately.
ଏବଂ ଏଇ ସ୍ପିଡରେ ଏଇ।
ସମୁଦାୟ କେତେଟା ଆରେଷ୍ଟ ହେଇଛନ୍ତି ସାର୍?
କହିଲି, ଫିଗର ଦେଲି 5866 ଯେଉଁଟା କହିଲି, ଏଇଟା ଆମେ ପ୍ରେସ୍ ନୋଟ୍ ଦେଇଦେଉଛୁ।
98 ଆଜି ସାର୍।
ଏଇଟା ଆପଣ
3749।
ଗତକାଲି 3749 ଗାଡ଼ି ଚେକିଂ ହେଇଛି, 98 ଜଣ ଲୋକଙ୍କୁ ଗିରଫ କରାହେଇଛି।
ସାର୍, ପବ୍ଲିକ ମେସେଜ କ'ଣ ଦେବାକୁ ଚାହୁଁଛନ୍ତି?
କିଏ?
ଆପଣ ବା ସରକାରଙ୍କ ତରଫରୁ କ'ଣ ମେସେଜ ଦେବାକୁ?
ନାଇଁ, ସରକାରଙ୍କ ତରଫରୁ ଏଇଟା ମେସେଜ ଏଇଟା ଯେ ଆଗରୁ ଏଇଟା ମାନେ ଯେଉଁଟାକି ଆମର ହେଇଛି ଡ୍ରଙ୍କନ୍ ଡ୍ରାଇଭିଂକୁ ଆଗରୁ ମାନେ ଯେଉଁଟା କଡ଼ାକଡ଼ି ନଥିଲା, ସେଟା ସରକାର ନିର୍ଦ୍ଦେଶ ଅଛି ଯେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ପୁରା। ଏବଂ ଏଇଟା ମୋଟର ଭେହିକିଲ୍ ଆକ୍ଟରେ ଏଇଟା ପ୍ରାବଧାନ ମଧ୍ୟ ଅଛି। ତେଣୁ ସେଇ ଅନୁଯାୟୀ ଆମେ ସେମାନଙ୍କୁ ଗିରଫ କରୁଛୁ ଏବଂ ଆର ନେଟ୍ ଇଫେକ୍ଟ ହେଉଛି ଜନସାଧାରଣଙ୍କ ସିକ୍ୟୁରିଟି ଉପରେ ଇଫେକ୍ଟଟା ପଡ଼ିଛି, ମାନେ ଡେଥ୍ ରେଟ୍ଟା ଡିକ୍ଲାଇନ୍ ହେଇଛି। ଆମେ ସୋସିଆଲ ରେସ୍ପନ୍ସିବିଲିଟି ନେଇଛୁ ଯେ ଜନସାଧାରଣଙ୍କର ସୁରକ୍ଷାଟା ଆମ ଦାୟିତ୍ୱ ଏବଂ ଏଇ ଚଢ଼ଉଟା ଆଗାମୀ ଦିନରେ ମଧ୍ୟ ଜାରି ରହିବ। Just we wanted to share the effectiveness of drunken driving in the last 2 months for press.
ସାର୍, ଗାଡ଼ି ଚେକିଂ କଲାବେଳେ ପୋଲିସ ମଧ୍ୟ ଆହତ ହୋଇଛନ୍ତି ବା ଦୁର୍ଘଟଣାର ଶିକାର ହୋଇଛନ୍ତି, ସେମିତି କିଛି ଡାଟା ଅଛି କି?
3-4 ଦିନ ତଳେ ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ଟାଉନରେ ଜଣେ ସବ୍ ଇନ୍ସପେକ୍ଟର ଚେକିଂ କରିବା ବେଳେ ସିଏ unfortunately, very sadly, he died because of ଗୋଟେ ମଦୁଆ ଡ୍ରାଇଭର ତାଙ୍କ ଉପରେ ଡ୍ୟାସ୍ କରିଦେଲା, ମାନେ ଆକ୍ସିଡେଣ୍ଟ କରିଦେଲା। ସେ ଲୋକଙ୍କୁ ମଧ୍ୟ ସେମାନେ ଗିରଫ କରିଥିଲେ।
ସାର୍, ଏମିତି କେତେଟା ଫିଗର ଅଛି, ମାନେ କେତେ ଜଣ ଆରେଷ୍ଟ ହେଇଛନ୍ତି?
କେଉଁଟା ଫିଗର?
ଏମିତି ଏଇ ଯେଉଁ ମାନେ ଗାଡ଼ି ଚଢ଼େଇବା ଯୋଉ।
ନାଇଁ, ଏଇଟା ଗୋଟେ ଇନସିଡେଣ୍ଟ କଲି 3-4 ଦିନ ଭିତରେ। ଏଇଟା ଏମିତି ଗୋଟେ ଇନସିଡେଣ୍ଟ ଏଇଟା ହେଇଛି, ଯେଉଁଟାକି ଟିଭିରେ ବାହାରିଥିଲା, ମୁଁ ଦେଖିଥିଲି। ହଉ, thank you. ହଁ।
ସାର୍, ଟିକେ ବସିବାକୁ ସର୍ଟ।
ଆଉ ଗୋଟେ ମୁଁ କହିଦେଉଛି। ହଁ, ଆମର ଆଜି କ୍ରାଇମ୍ ବ୍ରାଞ୍ଚରେ ରୋଡ଼ ସେଫ୍ଟି ସେଲ୍ ନୂତନ ଭାବେ ଖୋଲାଯାଇଛି, ଯେଉଁଟାକି ଜଣେ DSP mister S N Pradhan direct ତାଙ୍କ ତତ୍ତ୍ୱାବଧାନ କରାଯାଇଛି ଏବଂ ତାଙ୍କର ରୋଡ଼ ସେଫ୍ଟି ସେଲ୍ରେ ଆମର ଅଛି ଦୁଇ ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ ଏଣ୍ଟାୟାର ରୋଡ଼ ସେଫ୍ଟି ସେଲ୍ଟା ମନିଟରିଂ କରୁଛନ୍ତି ନିଜେ DIG crime branch. Road safety ସେଲ୍ର ବିଭିନ୍ନ କାମ କରାହେଇଛି। ମାନେ 2019ରେ ଆମେ ଅଲରେଡ଼ି 500ଟି ଇ ଚାଲାଣ ମେସିନ୍ ଏଇ ଯେ କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେଉଁଟା ଆସିଥିଲା, ପ୍ରତ୍ୟେକ ଜିଲ୍ଲାକୁ ଦେଇଛୁ। ପାଖାପାଖି ଆମର 540ରୁ 550 ଖଣ୍ଡେ ଥାନା ଅଛି। ତ ଆନୁମାନିକ ହିସାବରେ ଦେଖିବାକୁ ଗଲେ one e challan machine has been issued to each police station of the state ଏବଂ ସେମାନଙ୍କୁ ମ୍ୟାନୁଆଲ ମୋଡ଼ରୁ ସେମାନେ ପରିବର୍ତ୍ତିତ ହୋଇ ଇ ଚାଲାଣ ମେସିନ୍ରେ ସେମାନେ ଯେଉଁଟା କରିବେ, which is also part of the 5T charter, ଯେ ଲୋକମାନେ ଜାଣିବେ ଯେ ଆମର ଏତିକି ଫାଇନ୍ ହେଲା and this much I have to pay also. ତେଣୁ 5T charter ଅନୁଯାୟୀ ଆମେ ମଧ୍ୟ ଏଇଟା ଇ ଚାଲାଣ ମେସିନ୍ କାମ କରୁଛୁ। ଦ୍ୱିତୀୟରେ ଯେଉଁଟା ବ୍ରେଥ୍ ଆନାଲାଇଜର ଯେଉଁଟା ଦିଆହେଇଛି, breath analyzer also gives electronic report also, what is the percentage of alcohol. ତାପରେ ଯେ ଅନ୍ୟାନ୍ୟ ପୁଣି ଏସ୍ପି ମାନେ ମାଗିଛନ୍ତି, ଆହୁରି ବ୍ରେଥ୍ ଆନାଲାଇଜର ଅନ୍ୟାନ୍ୟ ଥାନାମାନଙ୍କୁ ଦେବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ। ତା ଛଡ଼ା ହାଇୱେ ପେଟ୍ରୋଲ ମଧ୍ୟ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ତା ଛଡ଼ା ଆମର ହେଉଛି ପିକନିକ୍ ସିଜନ୍ ଯେଉଁଟାକି ଅଛି, ବିଶେଷ କରି ଦେଖାଯାଇଥିଲା ଗଲା ବର୍ଷମାନଙ୍କରେ ଡିସେମ୍ବର 15ରୁ ମକର ସଂକ୍ରାନ୍ତି ଜାନୁଆରୀ 14 ପର୍ଯ୍ୟନ୍ତ ବହୁତ ଆକ୍ସିଡେଣ୍ଟ ହୁଏ। ତେଣୁ ତାକୁ ପ୍ରିଭେନ୍ସନ୍ କରିବା ପାଇଁ ଆମେ ଅଲରେଡ଼ି ସବୁ ଚିଫ୍ ଇଞ୍ଜିନିୟରମାନଙ୍କୁ NHAI, NH ଏବଂ R&B ଆରଡିରୁ ଆମେ ଚିଠି ଦେଇଦେଇଛୁ ଯେ ଯେଉଁ ଯେଉଁ ଜାଗାରେ ବେଶୀ ଆକ୍ସିଡେଣ୍ଟ ବହୁଳତା ଆଗରୁ ଦେଖାଯାଇଛି, particular during this picnic season, ସେ ଗାଡ଼ି ଗୁଡ଼ାକରେ ଇଞ୍ଜିନିୟରିଂ ସଲ୍ୟୁସନ୍ କରାଯାଉ, ଇଞ୍ଜିନିୟରିଂ ଡିଫେକ୍ଟ ଯେଉଁଟା ଅଛି ତାକୁ ରେକ୍ଟିଫାଏ କରାଯାଉ, ଏକ। ଦ୍ୱିତୀୟରେ ଆରଟିଓ ମାନଙ୍କୁ ମଧ୍ୟ ଆମେ କରିଛୁ ଟ୍ରାନ୍ସପୋର୍ଟ କମିଶନର ମାଧ୍ୟମରେ ଯେ ଓଭରଲୋଡେଡ଼ ଗାଡ଼ି ଯେଉଁଟା ପିକନିକ୍ ଗାଡ଼ି ଯାଉଛନ୍ତି, ଯେଉଁଟାକି ଟ୍ରେକର ହଉ କିମ୍ବା ଅନ୍ୟ ମ୍ୟାଟାଡୋର କିମ୍ବା ଅନ୍ୟାନ୍ୟ ଗାଡ଼ି ଯାଉଛନ୍ତି, ସେଟାକୁ ଓଭରଲୋଡ଼ିଂ ଏବଂ ତାର ଫିଟନେସ୍ ମଧ୍ୟ ଚେକ୍ କରନ୍ତୁ, ଯଦ୍ୱାରା କି ଏଇ ଆକ୍ସିଡେଣ୍ଟ ପିରିୟଡ଼ରେ ଯଦି ଆମେ ତାକୁ କଣ୍ଟ୍ରୋଲ କରିବା, it will be a great success for the common public. ତା ଛଡ଼ା ଆମେ ଏଠି ବ୍ଲାକ୍ ସ୍ପଟ୍ର ଆନାଲିସିସ୍ କରିବା ପାଇଁ ଏବଂ ବିଭିନ୍ନ ଆକ୍ସିଡେଣ୍ଟ ସ୍ପଟ୍ର ଅଛି କ୍ରାସ୍ ଆନାଲିସିସ୍ କରିବା ପାଇଁ ମଧ୍ୟ ବି ଆମର କ୍ରାଇମ୍ ବ୍ରାଞ୍ଚ ଯେଉଁ DSP inspector ରହିଲେ, ସିରିୟସ୍ ଆକ୍ସିଡେଣ୍ଟ କେସ୍ରେ they will also go to the spot and they will analyze the cause of accident and suggest preventive measures there.